ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଜଣେ କୁବେର କିରାନୀ ଭିଜିଲାନ୍ସ କବ୍ଜାରେ ଧରାପଡ଼ିବା ପରେ ଏବେ ସବୁ ମହଲରେ ଚର୍ଚ୍ଚା, କେତେ ଟଙ୍କାର ଅଧିକାରୀ ସେ ହେଲେ କେମିତି, ଏବଂ ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି। ଆମ ସହିତ ଅଛନ୍ତି ଓ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ଅଛନ୍ତି ନିର୍ମଳ ଚନ୍ଦ୍ର ମିଶ୍ର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଏତେ ଟଙ୍କା ବାହାରିଲା ପରେ ଆପଣ ବି ତାଜୁବ ହେଇଯାଇନାହାନ୍ତି?
ହଁ, ନିଶ୍ଚିତ ଭାବରେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି,
କୋଉଟା ଆଶ୍ଚର୍ଯ୍ୟ ଲାଗୁଛି?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁ ଆପଣ କହୁଛନ୍ତି।
ସେ ଧରା ପଡ଼ିବା, ଏତେ ଟଙ୍କା ବାହାରିବା ନା ସତ ସାମ୍ନାକୁ ଆସିଯିବ?
ନାଇଁ ନାଇଁ, ଶୁଣନ୍ତୁ, ଧରା ପଡ଼ିବାଟା ଜିନିଷ ଆଶ୍ଚର୍ଯ୍ୟ ନୁହଁ କି କୌଣସି ଗୋଟେ ଇଏ ଯେ ଜଣେ ଲୋକ ପାଖରେ ଏତେ ଟଙ୍କା ବାହାରିବା ଆଉ ସୁନା ବାହାରିବା, ଏଇ ଯେଉଁ କଥା କହୁଛନ୍ତି, ଏଥିରେ ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ, ଏତେ ଜିନିଷ କେଉଁଠୁ ଆସିଲା। ତେଣୁ ଏଥିରେ କିଛି ଏଇଟା ଧରା ପଡ଼ିଲେ କିଛି ଅସୁବିଧା ନାହିଁ, ତ ଆ ଦେହରେ ଆଶ୍ଚର୍ଯ୍ୟ କାହିଁ ଲାଗିବ?
କ'ଣ ଆପଣ ଏଇନା କହିଲେ ହଁ ମୋତେ ତାଜୁବ ଲାଗୁଛି, ଏତେ ଟଙ୍କା ଆସିଲା କୋଉଠୁ?
ହଁ, ସେଇଟା ପାଇଁ ମୋତେ ତାଜୁବ ନିଶ୍ଚୟ ଲାଗିବ।
ସାର୍, ସେ ତ ଆପଣଙ୍କ ଏମ୍ପ୍ଲୟି
ନାଇଁ ନାଇଁ, ମୋ ଏମ୍ପ୍ଲୟି ହେଇପାରନ୍ତି, ମୋ ଏମ୍ପ୍ଲୟି ଅଫିସ୍ ଆୱାର ପରେ କ'ଣ କରୁଛନ୍ତି ମୁଁ କହିପାରିବି?
ସାର୍, ତାହେଲେ କିଛି ଗୋଟେ କରୁଛନ୍ତି
ନାଇଁ, କରୁଥାଇ ପାରନ୍ତି, କିଏ କହିବ? କିନ୍ତୁ ମୁଁ କହିବା କଥା ଯେ ସିଏ କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଏଇଆ କହିବି କି ଓଏସ୍ଏସ୍ସିର କାମ, ଯେଉଁ ଓଏସ୍ଏସ୍ସିର ମୁଖ୍ୟ କାମ ରହିଛି ଆମର ପରୀକ୍ଷା କଣ୍ଡକ୍ଟ କରିବା, ରିକ୍ରୁଟମେଣ୍ଟ ପ୍ରୋସେସ୍, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମେ ତାଙ୍କୁ କୌଣସି ମାନେ ଭୂମିକା ଦେଇନଥିଲୁ ବା ତା ଭିତରେ କୌଣସି ନାକ ପୁରେଇବା ଭଳିଆ ଜିନିଷ ନଥିଲା କିମ୍ବା ତା ଭିତରେ ସମ୍ପର୍କ ବି ନଥିଲା।
ସାର୍। ଧରା ପଡ଼ିଲା ପରେ ସମସ୍ତେ କହନ୍ତି ସେ କେଉଁଥିରେ ଏଥିରେ ନଥିଲେ, ପ୍ରୋସିଜରରେ ନଥିଲେ, ସିଲେକ୍ସନ୍ ପ୍ରୋସିଜରରେ, ପରୀକ୍ଷା ପ୍ରୋସିଜରରେ।
ଏଟା ସିଏ କହିଥିଲେ ହେଇଥାନ୍ତା, ଏଇଟା ମୁଁ କହୁଛି ହେଲା।
ସେ କହୁଛି 2 ବର୍ଷ ସାର୍, ଏଇଟା 2 ବର୍ଷ ସେ ସ୍କାନରରେ ଥିଲେ, ଏ କେମିତି ଜାଣିପାରିଲେନି କେମିତି?
ନା, 2 ବର୍ଷ ସ୍କାନରରେ ଥିଲେ ଯେ, 2 ବର୍ଷ ସ୍କାନରରେ ଥାଇପାରନ୍ତି କି ଆହୁରି ଅଧିକ ବି ସ୍କାନରରେ ଥାଇପାରନ୍ତି।
ଆପଣ ତ ଜାଣିବା କଥା ନା।
ନାଇଁ, ଆମେ ଜାଣିବା କଥା ନୁହଁ, କାରଣ 2 ବର୍ଷ ବି ମୋର ହେଇନାହିଁ।
ଆଉ ଆପଣଙ୍କ ପିଠି ପଛପଟେ ନାକ ନିଶ ତଳେ ଏସବୁ ହେଉଥିଲା।
ନାଇଁ ନାଇଁ, 2 ବର୍ଷ ଶୁଣନ୍ତୁ, ଆମ ଅଫିସରେ ମୁଁ ଆପଣଙ୍କୁ କହିଦେଉଛି, କ୍ଲିଅରଲି କହିଦେଉଛି ଯେ ଆପଣଙ୍କୁ ଆମେ ଯେଉଁ ପରୀକ୍ଷା କରୁଥିଲୁ ଟ୍ରାନ୍ସପାରେଣ୍ଟଲି କରୁଥିଲୁ, ଆମ ନାକ ନିଶା ତଳେ ହେଉନଥିଲା।
ଯଦି ଟ୍ରାନ୍ସପାରେଣ୍ଟ, ତା ଘରୁ ସାର୍ ଆଡମିଟ୍ କାର୍ଡ କେମିତି ମିଳିଲା?
ସେମିତି କାହା ଘରୁ, ଶୁଣନ୍ତୁ, କାହା ଘରୁ କ'ଣ ମିଳିବ ସେଇଟା ଅଲଗା କଥା।
ରିକ୍ରୁଟମେଣ୍ଟ ରିଲେଟେଡ୍ ଆଡମିଟ୍ କାର୍ଡ
କାହିଁକି ନା ରିକ୍ରୁଟ, ଶୁଣନ୍ତୁ କହୁଛି, ଶୁଣନ୍ତୁ କହୁଛି ଟିକେ ଶୁଣନ୍ତୁ, ମୁଁ ତାକୁ କ୍ଲାରିଫାଏ କରିଦେଉଛି।
ସାର୍ ମିଳିବା ଅଲଗା କଥା, ମିଳିବାଟା ହେଉଛି ପ୍ରଚ୍ଛନ୍ନ କଥା। ବର୍ତ୍ତମାନ ପଏଣ୍ଟ ଅଫ୍ ଇନକ୍ୱାରି ହେଉଛି କି କେମିତି ଆଡମିଟ୍ କାର୍ଡ ତାଙ୍କ ଘରେ, ଏପଟେ ପିଲା ଆପ୍ଲାଏ କରିବେ, ପରୀକ୍ଷାରେ ବସିବେ, ଚାକିରି କରିବେ, କିନ୍ତୁ ଆଡମିଟ୍ କାର୍ଡ ଗୋଟେ ପ୍ରାଇଭେଟ ସେକ୍ରେଟାରୀଙ୍କ ଘରେ।
ନାଇଁ ନାଇଁ, ମୁଁ ନା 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 ନା, ଆପଣ ଶୁଣନ୍ତୁ, ମୁଁ ସେଇଟା କହୁଛି ଯେ ଆପଣ କ୍ଲାରିଫାଏ କରିଦେଉଛି। ଆଡ଼ମିସନ୍ ଲେଟର୍ ଯେଉଁ କହିଲି କାହିଁକି ମିଳିଲା, କେମିତି ମିଳିଲା ତାଙ୍କ ଘରେ, ଆଡ଼ମିସନ୍ ଲେଟର୍ ଆମେ ଇମେଲରେ ପିଲାଙ୍କ କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ପଠାଉ ଏବଂ କ୍ୟାଣ୍ଡିଡେଟ୍ ତାକୁ ଡାଉନଲୋଡ଼୍ କରି ଆସିକିରି ବସେ ପରୀକ୍ଷାରେ।
ହଁ,
ତେଣୁ ସିଏ ଯେ ପରୀକ୍ଷାରେ ବସେ, ସିଏ ହିଁ କେବଳ ତାର ଇମେଲଟାକୁ ଖୋଲିବ, ତାର ଇମେଲରୁ ସେ ଡାଉନଲୋଡ଼୍ କରିବ।
ଆପଣ କହୁଛନ୍ତି ତାର କ୍ୟାଣ୍ଡିଡେଟ୍ ତାଙ୍କ ପାଖରେ ଡାଇରେକ୍ଟ ବାଜି ଯାଇଛନ୍ତି।
ତ ମୁଁ ତ ସେଇଆ କହୁଛି, ଯଦି ଯାହାର ମିଳିଲା ତାହେଲେ ସେଇ କ୍ୟାଣ୍ଡିଡେଟ୍କୁ ପଚାରିଲେ ସିଏ କହିବ ଏବଂ ତାଙ୍କ ପାଖରେ କେମିତି ମିଳିଲା ସିଏ ନିଜେ କହିବ।
ସାର୍, କ'ଣ ପ୍ରାଇଭେଟ ସେକ୍ରେଟାରୀ ଚାହିଁଲେ ଜଣେ ଚାକିରି ପାଇଯିବ?
ନାଇଁ ନାଇଁ, ଶୁଣନ୍ତୁ, ପ୍ରାଇଭେଟ୍ ସେକ୍ରେଟାରୀ ଯେ ଚାହିଁଲେ ଚାକିରି ପାଇବନି କି ଚେୟାରମ୍ୟାନ୍ ବି ଚାହିଁଲେ ଚାକିରି ପାଇବନି, ଚାକିରି ମେରିଟ୍ରେ ପାଇବ ହେଲା।
କିନ୍ତୁ ଟଙ୍କାଟା ଏତେ ଟଙ୍କା ଯେଉଁ ଆସୁଛି ସେଇଟା ହିଁ ତ କାରଣ।
ଲୋକ ଯଦି
ଏତେ ଟଙ୍କା କେମିତି ଆଇଲେ?
ନାଇଁ ନାଇଁ, ଶୁଣନ୍ତୁ,
ଗୋଟେ ସାଧାରଣ କିରାଣୀ
ନାଇଁ ଆପଣ ଶୁଣନ୍ତୁ, ଆପଣ ମୋତେ ପଚାରିକିରି କହିବା ପାଇଁ ଚାହୁଁଛନ୍ତି, ବୁଝେଇବା ପାଇଁ ଚାହୁଁଛନ୍ତି ଯେ ଚାକିରିରୁ, ମୁଁ କିନ୍ତୁ ଆପଣଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହେଁ ଯେ ଆମେ ଯେଉଁ ବର୍ତ୍ତମାନ ରିକ୍ରୁଟମେଣ୍ଟ କରୁଛୁ, it is a transparent procedure, computerised recruitment. କିଏ କାହାକୁ କେଉଁ ବାଟେ ଯଦି ଠକିକିରି କ'ଣ କରିଥିବ ସେଇଟା ଅଲଗା ବାଟ, ସେଇଟା OSSC ଭିତରେ ହେଉନାହିଁ ଏବଂ ହେବାର ଚାନ୍ସ ମଧ୍ୟ ନାହିଁ।
ସାର୍, କିନ୍ତୁ ଏଇ ପିଲାଙ୍କ ଠାରୁ ପଇସା ନେଇନାହିଁ, ନେଇକି ଏଇସବୁ ଅଧିକ ସମ୍ପତ୍ତିର ଅଧିକାରୀ ହେଇନାହାନ୍ତି, କୁବେର ହେଲେ କେମିତି?
ଶୁଣନ୍ତୁ, ଇଏ ତ ଓଭର ଇୟର୍ସ ହେଇଥିବ ନା, ଆପଣ ଯେଉଁ କହୁଛନ୍ତି ଏଇଟା ତ ଆଜି କାଲି ବା ବର୍ଷେ 2 ବର୍ଷର କଥା ହେଇନଥିବ, କ'ଣ ଗୋଟେ ହେଇଥିବ।
ହଁ ସାର୍, ଅଫିସରଙ୍କର ଉପର ଅଫିସରଙ୍କର କିଛି ଆପଣଙ୍କ ସମୟରେ ନାହିଁ, କିନ୍ତୁ ତା ପୂର୍ବରୁ ସମୟରେ ଥାଇପାରେ।
ନା ନା ନା, ତା ପୂର୍ବରେ ଶୁଣନ୍ତୁ, ମୁଁ ହେଉଛି ବୋଧହୁଏ ସବୁଠୁ ଜୁନିୟର ଅଫିସର, ମୋଠୁ ଆହୁରି ବଡ଼ ବଡ଼ ଅଫିସର ମାନେ ସେଇଠି ଥିଲେ, ଆଉ ଭଲ ଅଫିସର ମାନେ ନାମକରା ଅଫିସର ଥିଲେ।
ଆପଣ ଗୋଟେ ସ୍କାନିଂ କରିବେ କି ଏବେ କିଏ ସବୁ ଅଛନ୍ତି ଏ ରାକେଟରେ?
ନାଇଁ
ଭିଜିଲାନ୍ସ ତ କଲାଣି
ନାଇଁ, ଆମେ ତ ନିଶ୍ଚିତ ଭାବରେ କରିବୁ ହେଲା, ଏକ ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ଗୋଟେ ଜିନିଷ କହିବା କଥା ଯେ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ବି ଆହୁରି ରେପୁଟେଡ଼ ଅଫିସର ଥିଲେ, କିଛି କମ୍ ରେପୁଟେଡ଼ ଅଫିସର ନଥିଲେ। କିନ୍ତୁ ସେମାନଙ୍କୁ ଦୋଷ ଦେବା ମଧ୍ୟ ଠିକ୍ ହେବନି ଏବଂ ସେମାନେ ମଧ୍ୟ ବି ପରୀକ୍ଷା ବି ଠିକ୍ ସମୟରେ ଠିକ୍ ଭାବରେ କରିଥିବେ।
ସାର୍, ପ୍ରଶ୍ନବାଚୀ ଉଠୁନି ଯେଉଁ ପରୀକ୍ଷା କଣ୍ଡକ୍ଟ ହେଉଛି, ଯେଉଁ ପଇସା କ'ଣ ତା ପଛରେ କ'ଣ ପଇସା କାରବାର ହେଉଛି ସତରେ?
ଆଉ କିଏ,
ଯଦି ପ୍ରାଇଭେଟ ସେକ୍ରେଟାରୀଙ୍କ ଘରେ 4 କୋଟି
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି କ୍ଲିଅରଲି, ପରୀକ୍ଷା ଏବେ ବି ଯେଉଁ ହେଉଛି ତା ଦେହରେ ଚେୟାରମ୍ୟାନ୍ ନିଜେ ବି ଯଦି ଚେଷ୍ଟା କରିବେ ଗୋଟେ କ୍ୟାଣ୍ଡିଡେଟ୍କୁ କରେଇ ପାରିବେନି, ଚାକିରି ଦେଇ ପାରିବେନି ହେଲା। କାରଣ କମ୍ପ୍ୟୁଟରାଇଜ୍ ୱେରେ ହେଉଛି, ତା ଦେହରେ କୌଣସି ଜିନିଷରେ ଚେୟାରମ୍ୟାନ୍ ବି କରିପାରିବେନି, ମେମ୍ବର ବି କରିପାରିବେନି, କେହି ବି କରିପାରିବେନି।
ସାର୍ କ'ଣ ବାଟ ହେଇପାରେ କୁବେର ସେ ହେଲେ?
ଶୁଣନ୍ତୁ, ବାଟ ସିଏ କହିବେ, ଇନଭେଷ୍ଟିଗେସନ୍ କହିବ।
ସନ୍ଦେହ କ'ଣ ଆପଣଙ୍କର ଯାଉଛି?
ନାଇଁ, ଆମର ଶୁଣନ୍ତୁ, ଆମର ସନ୍ଦେହ ହିସାବରେ ସେ କଥା ନୁହଁ, ଆମେ ତାକୁ ଏନକ୍ୱାରି କଲା ପରେ ଆମେ ଜାଣିବୁ ସନ୍ଦେହ କ'ଣ ଥାଇପାରେ, କ'ଣ ଘଟଣା ହେଇଥାଇପାରେ, ତଦନ୍ତ ନିଶ୍ଚିତ ଭାବରେ ହେବ।
ସାର୍, ତଦନ୍ତ ହଉ, ଅଫିସର ସାମ୍ନାକୁ ଆସନ୍ତୁ।
ହଁ, ନିଶ୍ଚିତ ଭାବରେ।
କ'ଣ ଚାହିଁବେ
ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ଯଦି କୌଣସି ଲୋକ ସାମ୍ନାକୁ ଆସିବେ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବଡ଼ ବଡ଼ିଆଙ୍କ ହାତ ନଥାଏ, ସେ ଏମିତି ଉପରେ ସିଡ଼ି ପରେ ସିଡ଼ି, ସିଡ଼ି ପରେ ସିଡ଼ି, 4 କୋଟିର ସିଡ଼ିରେ ପହଞ୍ଚିଗଲେ।
ନାଇଁ, ବଡ଼ ବଡ଼ିଆଙ୍କର ହାତ ସବୁବେଳେ ନଥାଇକିରି ମଧ୍ୟ ବହୁତ ଇଭିନ୍ ଆପଣ ମନେ ରଖିବେ କି PS ନ ହେଇକିରି ମଧ୍ୟ ବାହାର ଲୋକ ବି ଅନେକ ସମୟରେ ବି ଠକି ଦିଅନ୍ତି ଲୋକଙ୍କୁ। ଆପଣ ଦେଖୁଥିବେ କାଲି ରେଲୱେ ମିନିଷ୍ଟରଙ୍କର PS କହିକିରି ଲୋକ ଠକୁଥିଲେ। ତ ସେମିତି କିଏ କେଉଁଠି କ'ଣ ଠକିଦେଲା, ସେ ଠକାମି କଥାକୁ ଛାଡ଼ନ୍ତୁ।
ତାହେଲେ ଆପଣଙ୍କ ନାଁ, ମେମ୍ବରଙ୍କ ନାଁ କହି ସେ ଠକି ଦେଉଥିବେ।
ଗୋଟେ ସେଟା ଆମ କାନକୁ ଆସିବ ଏମିତି ଯେମିତି କାଲି ଆସିଲା ସେମିତି ଆମ କାନକୁ ଆସିଥାନ୍ତା। କାମକୁ ଆସିଥିଲେ ଆମେ ତାଙ୍କୁ ଏଠି ଅଫିସରୁ ବିଦା କରିଥାନ୍ତୁ।
ତେଣୁ ଭିଜିଲାନ୍ସ କହିବ ପ୍ରକୃତରେ ଏତେ ଟଙ୍କା ଆଣିଲେ କେଉଁଠୁ, କାହାକୁ ହାତ କରି, କିଏ ସେ ରାକେଟର ସଦସ୍ୟ, ଆଉ କେଉଁମାନେ ଅଛନ୍ତି, କାହା କାହାର ହାତ ରହିଛି, କେବେଠୁ ଏ ରାକେଟ ଲମ୍ବିଥିଲା, ଏସବୁର ଖୁଲାସା ହେବ ଯେତେବେଳେ ଭିଜିଲାନ୍ସ ଘାଣ୍ଟିବ। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।